ଅଯୋଧ୍ୟା ରାମ ମନ୍ଦିର ସହ ଜଡ଼ିତ କିଛି ରୋଚକ କଥା ପ୍ରାଣ ପ୍ରତିଷ୍ଠା ଦିବସ ପୂର୍ବରୁ ନିହାତି ଜାଣି ରଖନ୍ତୁ। ଅଯୋଧ୍ୟାବାସୀଙ୍କ ଦୀର୍ଘ ବର୍ଷର ଅପେକ୍ଷା ଶେଷ ହୋଇଛି। ଶେଷରେ ଅଯୋଧ୍ୟାରେ ସବୁଦିନ ପାଇଁ ପୂଜା ପାଇବାକୁ ଯାଉଛନ୍ତି ଭଗବାନ ଶ୍ରୀରାମ। ମର୍ତ୍ତ୍ୟରେ ତାଙ୍କ ଜୀବନ କାଳରେ ସେ ଅଯୋଧ୍ୟାରେ ରାମରାଜ୍ୟ ପ୍ରତିଷ୍ଠା କରିଥିଲେ ବୋଲି ବିଶ୍ୱାସ କରାଯାଏ। ଆଉ ଏବେ ପୁଣି ଥରେ ଭଗବାନ ଶ୍ରୀରାମ ଅଯୋଧ୍ୟାକୁ ଫେରିଆସିଛନ୍ତି। ଅଯୋଧ୍ୟାରେ ନିର୍ମିତ ହେଉଥିବା ଏହି ରାମ ମନ୍ଦିରକୁ ନେଇ ଭାରତ ସମେତ ଅନ୍ୟ ଦେଶରେ ମଧ୍ୟ ଖୁବ୍ ଚର୍ଚ୍ଚା ଚାଲିଛି। ଆସନ୍ତା ଜାନୁଆରୀ 22 ତାରିଖ ଦିନ ଶ୍ରୀରାମ ମନ୍ଦିରରେ ଭଗବାନ ରାମଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ, ଯାହାକୁ ଦେଶବାସୀ ଆଗ୍ରହର ସହ ଚାହିଁ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଭବ୍ୟ ସମାରୋହରେ ଦେଶର ପ୍ରାୟ 7000ରୁ ଅଧିକ ବିଶିଷ୍ଟ ଅତିଥି ସାମିଲ ହେବେ। ସେଥିପାଇଁ ନିମନ୍ତ୍ରଣ ପତ୍ର ବଣ୍ଟା ଆରମ୍ଭ ହୋଇଗଲାଣି। ତେବେ ଚାଲନ୍ତୁ ଜାଣିବା ରାମ ମନ୍ଦିର ସହ ଜଡ଼ିତ କିଛି ବିଶେଷ କଥା। ଶ୍ରୀରାମ ମନ୍ଦିରରେ ପ୍ରତିଷ୍ଠା ହେବାକୁ ଯାଉଥିବା ଭଗବାନ ଶ୍ରୀରାମଙ୍କ ମୂର୍ତ୍ତି କର୍ଣ୍ଣାଟକ ଏବଂ ରାଜସ୍ଥାନର ବିଶେଷ ପଥରରୁ ନିର୍ମାଣ କରାଯାଇଛି। ଏହି ଭବ୍ୟ ମନ୍ଦିର ନିର୍ମାଣରେ ପ୍ରାୟ 900 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ମନ୍ଦିରରେ ଲାଗିଥିବା କବାଟ ଝରକା ସବୁ ମହାରାଷ୍ଟ୍ରର ବଲାଲ ସାହାରୁ ଅଣାଯାଇଛି। ଏହି କବାଟ ଝରକା ସବୁ ଉପରେ ହାଇଦ୍ରାବାଦର ନିପୁଣ କାରିଗରମାନେ କାରୁକାର୍ଯ୍ୟ କରିଛନ୍ତି। 2025 ମସିହାରେ ଏହି ରାମ ମନ୍ଦିର ସମ୍ପୂର୍ଣ୍ଣ ଭାବେ ତିଆରି ହୋଇଯିବ ବୋଲି କୁହାଯାଉଛି। 9 ନଭେମ୍ବର 2019ରେ ସୁପ୍ରିମକୋର୍ଟ ସେଠାରେ ରାମ ମନ୍ଦିର ନିର୍ମାଣ ହେବା ସପକ୍ଷରେ ନିଷ୍ପତ୍ତି ଶୁଣାଇଥିଲେ। ମନ୍ଦିର ପରିସରରେ 44 ଫୁଟ ଲମ୍ବା ଏବଂ 500 କିଲୋଗ୍ରାମ ଓଜନର ଧ୍ୱଜଦଣ୍ଡ ସବୁ ଲଗାଯିବ। ତେବେ ଶ୍ରୀରାମ ମନ୍ଦିର ଦର୍ଶନ କରିବା ପାଇଁ ଆପଣ କେବେ ଯିବାକୁ ପ୍ଲାନ୍ କରୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।